ମଦ ପାଇଁ ଆଉ କେତେ ଜୀବନ ଯିବ? ମହୁଲି ମଦ ପାଇଁ ମଥାରୁ ଲିଭୁଛି ସିନ୍ଦୁର। ସାଇକୂଳରେ ବଢ଼ୁଛି ମହୁଲି ମଦ କାରବାର। ନିଘୋଡ଼ ନିଦ୍ରାରେ ଆନନ୍ଦପୁର ଅବକାରୀ ବିଭାଗ। ମଲେ ହଜିଲେ କାହାର କ'ଣ ଯାଉଛି? ଆର୍ଥିକ ସହାୟତା ଯୋଗାଇ ମଦ ବିକ୍ରି ଚାଲିଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୂଳ ଗ୍ରାମର ହାଟପଦା, ଦେଉରୀ ସାହି ଓ ଜେନା ସାହି ଏବଂ 20 ନମ୍ବର ଜାତୀୟ ରାଜପଥ ମଛାଳ ଛକ ନିକଟରେ ଥିବା ଗୋଡ଼ି ସାହି, ମାଙ୍କଡ଼କେନ୍ଦା, ବାତ ଗ୍ରାମର ଜେନା ସାହିରେ ବେଆଇନ ଦେଶୀ ମଦ କାରବାର ବୃଦ୍ଧି ପାଉଥିବାରୁ ଲୋକେ ଏହି ମହୁଲି ମଦ ସେବନ କରି ଜୀବନ ହରାଉଛନ୍ତି। ଫଳରେ ଅନେକ ସଧବା ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ଲିଭି ଯାଉଛି। ଏପରି ପରିବାର ମଧ୍ୟରେ ଗଣ୍ଡଗୋଳ, ଅଶାନ୍ତି ପରିସ୍ଥିତି ଦେଖାଯିବା ସହ ଅଞ୍ଚଳରେ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି। ଏବେ ମହୁଲି ମଦ କାରବାର ପାଇଁ ସ୍ଥାନୀୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ ସନ୍ଧ୍ୟା ହେଲେ ମଦ ଦୋକାନଗୁଡ଼ିକ ଖୋଲାଯାଉଥିବା ବେଳେ ମଦ୍ୟପଙ୍କ ଅସଭ୍ୟ ଗାଳିଗୁଲଜ ଯୋଗୁଁ ଟ୍ୟୁସନ ଯାଉଥିବା ଛାତ୍ରଛାତ୍ରୀ, ସାଧାରଣ ଲୋକଙ୍କ ଚଳପ୍ରଚଳ କଷ୍ଟକର ହୋଇପଡ଼ିଛି। ସେହିପରି ଦିନବେଳା ମଧ୍ୟ ସ୍ଥାନୀୟ କଲେଜ, ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କଷ୍ଟକର ହୋଇପଡ଼ୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗ୍ରାମର କିଛି ଶିକ୍ଷକ ମଧ୍ୟ ଦିନବେଳା ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବାରୁ ଏବଂ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ନେଇ ଅନେକ ବାର ଅଭିଯୋଗ ହୋଇଆସୁଛି। ତେବେ ଏଠି ପ୍ରଶ୍ନ ଉଠେ, ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି କି ଆନନ୍ଦପୁର ଅବକାରୀ ବିଭାଗ, ନା କି ମହୁଲି ମଦ ମାଫିଆଙ୍କ ସହ ଚାଲିଛି କିଛି ଗୁପ୍ତ ବୁଝାମଣା? ଏଭଳି ପରିସ୍ଥିତିରେ ଆନନ୍ଦପୁର ପ୍ରଶାସନ କାହିଁକି ନିଦାବିଷ୍ଣୁ? ମଲେ ହଜିଲେ କାହାର କ'ଣ ଯାଉଛି? ସରକାର ଆର୍ଥିକ ସହାୟତା ଯୋଗାଇ ମଦ ବିକ୍ରିକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଆଲୋଚନା ହେଉଛି। ଏଭଳି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଏହି ଦିଗରେ ତୁରନ୍ତ ତଦନ୍ତ କରିବାକୁ ପୋଲିସ ଓ ଅବକାରୀ ବିଭାଗକୁ ଅନୁରୋଧ କରିଛନ୍ତି ସାଇଁକୂଳ ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ସନ୍ତୋଷ କୁମାର ସ୍ୱାଇଁ। ତେବେ ଦେଖିବାକୁ ବାକି ରହିଲା ଆନନ୍ଦପୁର ଅବକାରୀ ବିଭାଗ ଓ ସ୍ଥାନୀୟ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।